କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଭିଡ଼ିଓ ମାଧ୍ୟମରେ କହିଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଏଇ ସମସ୍ତ ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ କମ୍ପାନୀ ନିଜସ୍ୱ ଅଛି, ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣ ଆମ କମେଣ୍ଟ ମାଧ୍ୟମରେ ପଚାରିବେ। କାହାକୁ ବି ପଇସା ଦିଅନ୍ତୁନି। ଆପଣଙ୍କ ସିଲେକ୍ସନ୍ ଆପଣ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ, ଟାଟା କ୍ୟାପିଟାଲ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକୁ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ତାଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତ କ'ଣ କ'ଣ ଅଛି ଡିଟେଲ୍ ଚାଲନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ମିନିମମ୍ ଯଦି ଆପଣଙ୍କର ଫ୍ରେସର ଅଛନ୍ତି, ତାହେଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବା ଦରକାର। ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ 19ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ସାଲାରୀ ବହୁତ ଭଲ ଅଛି, ₹24,000 ପର୍ ମନ୍ଥ ସାଲାରୀ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଟାଟା କ୍ୟାପିଟାଲ ତରଫରୁ ବହୁତ ଭଲ ହାୟରିଂ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ କେଉଁ କେଉଁ ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସିଛି ନା ଢେଙ୍କାନାଳ, ଗଞ୍ଜାମ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି ଆଉ କୋରାପୁଟ। ତ ଯେଉଁମାନେ କମେଣ୍ଟ ମାଧ୍ୟମରେ କୋରାପୁଟ ଆଉ କଳାହାଣ୍ଡି ପାଇଁ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି ଆଉ ବହୁତ ଭଲ ସାଲେରୀ ଅଛି। ଫ୍ରେସର ମାନେ ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ୱାକିଂ ଇଣ୍ଟରଭ୍ୟୁ 10 ଫେବୃଆରୀ ଅଛି। ତ ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆପଣଙ୍କୁ ଦେଇଦେଉଛି ତ କେଉଁ କେଉଁ ଲୋକେସନ୍ ପାଇଁ କ'ଣ କ'ଣ କେଉଁ କେଉଁ ଜାଗାରେ ଆପଣଙ୍କର ଭ୍ୟାକେନ୍ସି ଅଛି ରିଲେଟେଡ୍। ତ ଆପଣଙ୍କ ଦେଖନ୍ତୁ, ଗଞ୍ଜାମ ଏରିଆ ପାଇଁ ଅଛି, ଢେଙ୍କାନାଳର ବହୁତ ସାରା ଲୋକେସନ୍ ପାଇଁ ଅଛି, ବଲାଙ୍ଗୀର ବି ବହୁତ ସାରା ଅଛି, କଳାହାଣ୍ଡିର ଲୋକେସନ୍ ୱାଇଜ୍ ଆପଣ କେଉଁ କେଉଁ ଲୋକେସନ୍ରେ ଆପଣ ପୋଷ୍ଟିଂ ହେବ ଦିଆଯାଇଛି। ତ ଆପଣଙ୍କ ରିପୋର୍ଟିଂ ଇଣ୍ଟରଭ୍ୟୁ ଭେନ୍ୟୁ ପ୍ଲେସ୍ ଛତ୍ରପୁର ରହୁଛି, ଢେଙ୍କାନାଳ ବ୍ରାଞ୍ଚ ରହୁଛି। ତ ବ୍ରାଞ୍ଚ ଅଫିସରେ, ଆପଣଙ୍କର ଟାଟା କ୍ୟାପିଟାଲର ବ୍ରାଞ୍ଚ ଅଫିସରେ ହିଁ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ ବ୍ରାଞ୍ଚ ଅଫିସ୍ ଅଛି, ସେଠି ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ଗଞ୍ଜାମର ଆଉ ଆପଣଙ୍କର ଢେଙ୍କାନାଳର ବି ଦେଇଦେଇଛି, ବଲାଙ୍ଗୀର ଅଛି, ଭବାନୀପାଟଣା, କଳାହାଣ୍ଡିର ଅଛି, ନବରଙ୍ଗପୁର ମଧ୍ୟ ଦେଇଦେଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ଯେମିତି update CV with all education qualification certificate with Aadhaar card, PAN card, driving licence ତ compulsory, fresher, experience, male, female ସମସ୍ତଙ୍କ ପାଇଁ କହି ରଖିଛି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତ ଅନ୍ନେସେସରି ଦିଆଯାଇଥିବା ନମ୍ବରରେ କେହି ବି କଣ୍ଟାକ୍ଟ କରନ୍ତୁନି ଇଣ୍ଟରଭ୍ୟୁ ଆଗରୁ, କାରଣ ଏଇ ନମ୍ବର ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ତ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡାଇରେକ୍ଟ ସମସ୍ତ ଅରିଜିନାଲ ଡକୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର PVR ମଧ୍ୟ ରିକ୍ୱାୟାର୍ଡ, ପୋଲିସ ଭେରିଫିକେସନ୍ ରିପୋର୍ଟ ଗୋଟେ ରିକ୍ୱାୟାର୍ଡ ହେଉଛି। ତ ଏ ସମସ୍ତ ଡକୁମେଣ୍ଟ ସହିତ 10 ଫେବୃଆରୀ ଯେଉଁ ବ୍ରାଞ୍ଚ ଅଫିସର ଲୋକେସନ୍ ୱାଇଜ୍ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ରାଞ୍ଚ ଅଫିସ୍ ଦିଆଯାଇଛି, ତ ସେଇ ଆଡ୍ରେସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ମୁଦ୍ରା ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାରେ ଫିଲ୍ଡ ଅଫିସର ପାଇଁ ଅଛି, ପ୍ୟାନ୍ ଓଡ଼ିଶା ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। Only for male candidate, female candidate ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେନି। ତ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର, କାରଣ ଏଇଟା ଫିଲ୍ଡ ବେସ୍ ଜବ୍ ରହିଛି, ସେଥିପାଇଁ ଆପଣଙ୍କ ଏଇଟା ରିକ୍ୱାୟାର୍ଡ ଅଛି। ତା ସହିତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ସାଲାରୀ ସହିତ ଇନସେଣ୍ଟିଭ୍ ଅପ୍ ଟୁ 23,600 ଭଳିଆ ଇନସେଣ୍ଟିଭ୍ ଆସିଯାଉଛି। ତ ଇନସେଣ୍ଟିଭ୍ଟା ଆପଣଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି, କିନ୍ତୁ ସାଲାରୀ ଆପଣ କନଷ୍ଟାଣ୍ଟ ରହିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଲୋକେସନ୍ ଲେଖି ହ୍ୱାଟ୍ସଆପ୍ ମାଧ୍ୟମରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence, ତା ସହିତ ଆପଣଙ୍କର ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଚେଷ୍ଟା କରନ୍ତୁ, ଯେଉଁମାନେ ସିଭି ସେଣ୍ଡ କରୁଛନ୍ତି, ଲୋକେସନ୍ ଲେଖି ଓଡ଼ିଶା, ଦେନ୍ ଆପଣ ଡିଷ୍ଟ୍ରିକ୍ଟ ବା କେଉଁ ଲୋକେସନ୍ ପାଇଁ ଜବ୍ ସର୍ଚ୍ଚ କରୁଛନ୍ତି ସେଇଟା ଲେଖିକିନା ଆପଣ ସିଭି ସେଣ୍ଡ କରନ୍ତୁ।
କିନ୍ତୁ ଅନ୍ନେସେସରି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ, କାରଣ ଏଇଟା ଆପଣଙ୍କ ସିଭି ସେଣ୍ଡ ପାଇଁ ଅଛି। ତ ଯଦି ଆପଣ ସିଭି ସର୍ଟଲିଷ୍ଟେଡ଼ ହେବ, ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ତା ଆଗରୁ କୌଣସି କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ନମ୍ବରରେ କୌଣସି କଣ୍ଟାକ୍ଟ କରନ୍ତୁ ନାହିଁ। ତ ଡାଇରେକ୍ଟ ସିଭି ସେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଗୋଟେ ବହୁତ ସାରା ଲୋକେସନ୍ ପାଇଁ ଓଡ଼ିଶାର ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ଭଲ ସାଲେରୀ ଅଛି। ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ, ତା ସହିତ ଓନ୍ ଟୁ ହ୍ୱିଲର୍ ଥିବା ନିହାତି ଦରକାର। ତ ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫିଲ୍ଡ କ୍ରେଡିଟ୍ ଅଫିସର, ଏଜ୍ 19ରୁ 26 ବର୍ଷ, କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। Fresher, experience both candidate apply କରିପାରିବେ। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଡେଭଲପମେଣ୍ଟ ଅଫିସର, ଏଜ୍ 20ରୁ 28 ବର୍ଷ ହେଇଥିବା ଦରକାର, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ମିନିମମ୍ ୱାନ୍ ଇୟର, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଏଠି ଭ୍ୟାକେନ୍ସି ଆସିଛି। ଏଜ୍ 22ରୁ 30 ବର୍ଷ, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ମିନିମମ୍ 3 ଇୟର ଏକ୍ସପିରିଏନ୍ସ ଦରକାର, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଥିଲେ ଆପ୍ଲାଏ କରିପାରିବେ। ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଉଛନ୍ତି। ଯଦି ଆପଣଙ୍କର ପରଫର୍ମାନ୍ସ ଆଉ କ୍ୟାରିୟର ଗୁଡୱିଲ୍ ରହୁଛି, ଦେନ୍ ଆପଣଙ୍କୁ ଟୁର୍ ଟୁ ଆବ୍ରୋଡ଼ ମଧ୍ୟ ପ୍ୟାକେଜ୍ ମିଳିଯିବ, ଯେଉଁ ଫ୍ରି ଅଫ୍ କଷ୍ଟରେ ଆପଣ ଟୁର୍ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କେଉଁ କେଉଁ ଲୋକେସନ୍ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, କେବେ ଅଛି, ଦେଖନ୍ତୁ। ବ୍ରାଞ୍ଚ ୱିଥ୍ ଆଡ୍ରେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଯେଉଁ ଲୋକେସନ୍ ୱାଇଜ୍ ଆପଣଙ୍କ ବ୍ରାଞ୍ଚ ଦେଉଛି, ସେଇ ଆଡ୍ରେସ୍ର ମେନ୍ ବ୍ରାଞ୍ଚରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ରିପୋର୍ଟିଂ ଟାଇମ୍ 9:30 ଅଛି। 3 ଫେବୃଆରୀରେ ଝାରସୁଗୁଡ଼ାରେ ଅଛି। ଝାରସୁଗୁଡ଼ାର ବ୍ରାଞ୍ଚ ଅଲରେଡ଼ି ପ୍ରୋଭାଇଡ଼ କରିଛି। 4 ଫେବୃଆରୀରେ ସୁନ୍ଦରଗଡ଼ରେ ଅଛି। ଦେନ୍ 5 ଫେବୃଆରୀରେ ବୁନାଇରେ ଅଛି ଆପଣଙ୍କର। 6 ଫେବୃଆରୀରେ ଅତାବାରୀରେ ଅଛି। 7 ଫେବୃଆରୀରେ ସୋହେଲାରେ ଅଛି। 8 ଫେବୃଆରୀରେ ପଦମପୁରରେ ଅଛି। 10 ଫେବୃଆରୀରେ କୁଚିଣ୍ଡାରେ ଅଛି। 11ରେ ଫେବୃଆରୀ ଦେଓଗଡ଼ରେ ଅଛି। 13 ଫେବୃଆରୀ ସମ୍ବଲପୁରର ମେନ୍ ବ୍ରାଞ୍ଚରେ ଅଛି। 15 ଫେବୃଆରୀ ସମ୍ବଲପୁରରେ ମଧ୍ୟ ଅଛି। ତ 2 ଦିନ ଆପଣଙ୍କର ସମ୍ବଲପୁର ପାଇଁ ଆପଣ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଲରେଡ଼ି ମୁଁ ଏଠି ଆଡ୍ରେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ତ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଏଠି ଦିଆଯାଇଛି ଅଲରେଡ଼ି କଣ୍ଟାକ୍ଟ ନମ୍ବର, କିନ୍ତୁ ଏଇ ନମ୍ବର ଆପଣଙ୍କ ପାଇଁ କୌଣସି ଯଦି କିଛି କ୍ୱେରି ଅଛି, ଆପଣ ପଚାରିପାରିବେ, କିନ୍ତୁ ଅନ୍ନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରନ୍ତୁନି, କାରଣ ଅଲରେଡ଼ି ଆଡ୍ରେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି କରାହେଇଛି। ତ ଇଣ୍ଟରଭ୍ୟୁ ଆସିଲା ବେଳେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ।
ଅନ୍ନପୂର୍ଣ୍ଣା ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାରେ ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କୁ ଭ୍ୟାକେନ୍ସି ଆସିଛି। ଆଗରୁ ଅଲରେଡ଼ି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି, ଆଉ ତାପରେ ବି ଏବେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ପାଇଁ ଆସିଛି। ଜବ୍ ପୋଷ୍ଟିଂ ଓଡ଼ିଶାରେ ଅଛି। କ'ଣ କ'ଣ ପୋଷ୍ଟ ଅଛି ନା ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଅଛି। ଏଜ୍ 19ରୁ 26 ବର୍ଷ, କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Fresher, experience both candidate apply କରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଡେଭଲପମେଣ୍ଟ ଅଫିସର ପାଇଁ 20ରୁ 28 ବର୍ଷ ଅଛି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ। ତା ସହିତ minimum one year experience candidate ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ କାମ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଭ୍ୟାକେନ୍ସି ଅଛି, ଯେଉଁଟାକି ଏଜ୍ 22ରୁ 30 ବର୍ଷ ଅଛି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ ଆଉ ମିନିମମ୍ 3 ଇୟର ଏକ୍ସପିରିଏନ୍ସ ଦରକାର। ଯେକୌଣସି ବ୍ୟାଙ୍କିଂ ବା ଫାଇନାନ୍ସ ସେକ୍ଟରରେ ଆପଣ ଯଦି 3 ଇୟର ମିନିମମ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଆଉ ଭେନ୍ୟୁ ପ୍ଲେସ୍ କେଉଁଠି କେଉଁଠି ଅଛି ଦେଖନ୍ତୁ ନା, ଅଲରେଡ଼ି ମୁଁ ଆଗରୁ କହିଦେଇଥିଲି, ଏବେ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି କେଉଁ କେଉଁ ଲୋକେସନ୍ ପାଇଁ ଅଛି। 6 ଫେବୃଆରୀ ରାଜଖଇରିଆରେ ଅଛି, 7 ଫେବୃଆରୀ କେସିଙ୍ଗାରେ ଅଛି, 8 ଫେବୃଆରୀରେ ପାଟନାଗଡ଼ରେ ଅଛି, 10 ଫେବୃଆରୀ ଅକଲପୁରରେ ଅଛି, 12 ଫେବୃଆରୀ ସୋନପୁରରେ ଅଛି, 14 ଫେବୃଆରୀ ବୌଦ୍ଧ ଲୋକେସନ୍ ପାଇଁ ଅଛି, 16ରେ ବାଲିଗୁଡ଼ା ପାଇଁ ଆସିଛି, 17 ଫେବୃଆରୀ ବଲାଙ୍ଗୀର ପାଇଁ ଅଛି। ତ ପାଖାପାଖି ଏଇସବୁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ୱିଥ୍ ଆଡ୍ରେସ୍ ଆପଣଙ୍କର interview timing, reporting time 9:30 ଅଛି। ରିପୋର୍ଟିଂ ଡେଟ୍ ଆଉ ବ୍ରାଞ୍ଚ, ଆପଣଙ୍କର ଲୋକେସନ୍ ଆଉ ଆଡ୍ରେସ୍ ଆପଣଙ୍କ ଡିଟେଲ୍ ମୁଁ ଏଠି ପ୍ରୋଭାଇଡ଼ କରିଦେଲି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆଉ ମଧ୍ୟ ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସିଛି, ଯେମିତି 15 ଫେବୃଆରୀରେ ପାପଡ଼ାହାଣ୍ଡି ପାଇଁ ଅଛି, 16 ଫେବୃଆରୀ ଉମରକୋଟ ପାଇଁ ଅଛି, 17 ଫେବୃଆରୀ ଜୟପୁର ପାଇଁ ଅଛି, 18 ଫେବୃଆରୀ ନବରଙ୍ଗପୁର ଅଛି, 19 ଫେବୃଆରୀ ସିମିଲିଗୁଡ଼ା ପାଇଁ ଅଛି, 20 ଫେବୃଆରୀ ମାଲକାନଗିରି ଅଛି। ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। 21 ଫେବୃଆରୀ ମୁନିଗୁଡ଼ା ପାଇଁ ଅଛି, ଆଉ ଆପଣଙ୍କ 22 ଫେବୃଆରୀରେ ପାରଳାଖେମୁଣ୍ଡି ପାଇଁ ଅଛି। ତ ଯେଉଁମାନେ ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ମଧ୍ୟ ଦିଆଯାଇଥିବା ଆଡ୍ରେସ୍ରେ, ରିପୋର୍ଟିଂ ଟାଇମ୍ରେ, ଇଣ୍ଟରଭ୍ୟୁ ଡେଟ୍ରେ ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଇଣ୍ଟରଭ୍ୟୁ ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ସେମ୍ ପୋଷ୍ଟ ଅଛି। ଡିଟେଲ୍ ଯେଉଁମାନେ ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସେମ୍ ପୋଷ୍ଟର ମଧ୍ୟ ଭ୍ୟାକେନ୍ସି ଆସିଛି ଅଲଗା ଓଡ଼ିଶାର ଆଉ ଅଲଗା ଲୋକେସନ୍ ପାଇଁ। ତ ଆପଣଙ୍କର କେଉଁ କେଉଁ ଲୋକେସନ୍ ପାଇଁ ଅଛି ଦେଖନ୍ତୁ, ବହୁତ ଭଲ ଅପରଚୁନିଟି ଅଛି। ତ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସର୍ଟଲିଷ୍ଟେଡ଼ ହେଉଛନ୍ତି, ଯଦି ଆପଣଙ୍କ ପରଫର୍ମାନ୍ସ ଗୁଡ୍ ରହୁଛି, then tour to abroad free of କଷ୍ଟରେ ଆପଣଙ୍କୁ ଅଫିସ୍ ତରଫରୁ ପ୍ୟାକେଜ୍ ମିଳିଯିବ। ତା ସହିତ ଆପଣ ବହୁତ ଭଲ ସାଲେରୀ ଅଛି। ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣଙ୍କର ପୋଷ୍ଟିଂ ଏକ୍ସେପ୍ଟ ମାନେ ହୋମ୍ ଡିଷ୍ଟ୍ରିକ୍ଟରେ ହେବନି, ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଦର ଲୋକେସନ୍ ହେବ। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ କେଉଁ ଲୋକେସନ୍ ପାଇଁ ଏବେ ଆଉ ଭ୍ୟାକେନ୍ସି ଅଛି ନା 7 ଫେବୃଆରୀ ବ୍ରହ୍ମପୁର ପାଇଁ ଅଛି, 8 ଫେବୃଆରୀ ନୟାଗଡ଼ ପାଇଁ ଅଛି, 9 ଫେବୃଆରୀ ଆସ୍କାରେ ଅଛି, 10ରେ ଭଞ୍ଜନଗର ଅଛି, 11ରେ ଛତ୍ରପୁର ଅଛି, 12 ଫେବୃଆରୀରେ ହିଞ୍ଜିଳିକଟରେ ଅଛି, 15ରେ କଣ୍ଟିଲୋ ଅଛି, 16ରେ ପୁରୁଷୋତ୍ତମପୁର ଅଛି, 17 ଫେବୃଆରୀ ବୁଗୁଡ଼ା ଅଛି, 18 ଫେବୃଆରୀରେ ବ୍ରହ୍ମପୁର ପାଇଁ ଅଛି। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଏଠି ଆଡ୍ରେସ୍ ପ୍ରୋଭାଇଡ଼ କରୁଛି ୱିଥ୍ ଇଣ୍ଟରଭ୍ୟୁ ଡେଟ୍, ୱିଥ୍ ଆପଣଙ୍କର detail information, with address, place of interview, ଇଣ୍ଟରଭ୍ୟୁର address detail provide କରିଦେଉଛି। ତ ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନେ ତାଙ୍କର update CV with all education qualification certificate, with Aadhaar card, PAN card, driving licence compulsory, male, female, fresher, experience ସମସ୍ତଙ୍କ ପାଇଁ। ତା ସହିତ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଇଣ୍ଟରଭ୍ୟୁ ଟାଇମ୍ ଇଣ୍ଟରଭ୍ୟୁରେ ଆପଣ ପଚାରି ମଧ୍ୟ ପାରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତେଣୁ ଅନ୍ନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁନି ଇଣ୍ଟରଭ୍ୟୁ ଆଗରୁ। ଦିଆଯାଇଥିବା ନମ୍ବରଟା ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି, ଯେଉଁମାନେ ସିଲେକ୍ସନ୍ ହେବେ ସିଲେକ୍ସନ୍ ପ୍ରୋସିଜର ପାଇଁ ଦିଆଯାଇଛି। ତ ଅନ୍ନେସେସରି କଣ୍ଟାକ୍ଟ ନ କରି ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ରିପୋର୍ଟିଂ ଟାଇମ୍ 9:30 ଅଛି, 9:30ରେ ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଯଦି କିଛି କ୍ୱେରି ଅଛି, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ମହିନ୍ଦ୍ରା ହୋମ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି କଷ୍ଟମର ମ୍ୟାନେଜର ଫର୍ ସେଲ୍ସ ପାଇଁ ଆସିଛି। ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ଯେଉଁମାନେ ହୋମ୍ ଫାଇନାନ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଆପଣଙ୍କ ଢେଙ୍କାନାଳର ଭୁବନରେ ଅଛି। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ଯେକୌଣସି ଏନି କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 32 ଇୟର୍ସ ଭିତରେ ହେଇଥିବା ନିହାତି ଦରକାର। ଦେଖନ୍ତୁ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏଠି ଦିଆଯାଉଛି। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ହାଉସିଂ ଫାଇନାନ୍ସ ହେଉ, ମାଇକ୍ରୋ ଫାଇନାନ୍ସ ହେଉ ବା ଏଇସବୁ ସେକ୍ଟରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏଠି ରିକ୍ରୁଟମେଣ୍ଟ ଅଛି, ତ ଆପଣଙ୍କର ଲାଷ୍ଟ କମ୍ପାନୀର ସାଲାରୀ ଉପରେ ଆପଣ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ଆପଣଙ୍କ ଇମେଲ୍ ID ଦେଇଦେଇଛି, ତ ଆପଣମାନେ ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ତ ସେମ୍ ପୋଷ୍ଟ କଟକର ଆଠଗଡ଼ ପାଇଁ ମଧ୍ୟ ଆସିଛି। ସେଇ ହୋମ୍ ଫାଇନାନ୍ସର ଜବ୍ର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି। ତ ଆପଣ ସିଭି ସେଣ୍ଡ କଲାବେଳେ ଆପଣ କ୍ୟାପସନ୍ରେ ଆପଣଙ୍କର ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇଦେବ ଯେ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କ update CV with all education qualification certificate, with Aadhaar card, PAN card, driving licence compulsory ଅଛି। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। Only for experience candidate, fresher ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ସାଧନା ଫ୍ଲେକ୍ସି ଗୋଲ୍ଡ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। କେଉଁ କେଉଁ ଲୋକେସନ୍ ପାଇଁ ନା ପୋଷ୍ଟ ଅଛି, ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ ଭ୍ୟାକେନ୍ସି ଆସିଛି। ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅନଲାଇନ୍ ହେବ, 11 ଫେବୃଆରୀ ଅଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବିଫୋର୍ 10 ଫେବୃଆରୀ ଆଗରୁ ଆପଣଙ୍କୁ ରେଜିଷ୍ଟର୍ଡ କରିବାକୁ ପଡ଼ିବ। ଆପଣମାନେ ଆପଣଙ୍କର ଯେମିତି ବହୁତ ଫ୍ରେସର୍, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ମିନିମମ୍ 2 ଇୟର୍ସର ପାଖାପାଖି ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ ମଧ୍ୟ କରିପାରିବେ। ଏଜ୍ 18ରୁ 30 ବର୍ଷ ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି। ତ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଜବ୍ ଲୋକେସନ୍ କେଉଁ କେଉଁ ପାଇଁ ଲୋକେସନ୍ ପାଇଁ ଅଛି? କଟକ, ଭୁବନେଶ୍ୱର, ବ୍ରହ୍ମପୁର ପାଇଁ ଅଛି। ଯେଉଁମାନେ ଏଇ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ନମ୍ବରରେ ବା ଇମେଲ୍ ଆଇଡ଼ିରେ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ ଆଉ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ତ ଅନଲାଇନ୍ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ 11 ଫେବୃଆରୀ ହେବ। ଯଦି ସିଭି ସର୍ଟଲିଷ୍ଟେଡ୍ ହୁଏ, ତ ଆପଣ ଯଦି ଅନଲାଇନ୍ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଅଫଲାଇନ୍ ଆପଣଙ୍କର ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher experience ସମସ୍ତଙ୍କ ପାଇଁ। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଅନଲାଇନ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁରେ ମଧ୍ୟ ପଚାରିପାରିବେ। ତେଣୁ ଯେଉଁମାନେ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କର ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଶ୍ୟାମା ମେଟାଲିକ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ମେଗା ୱାକିଂ ଇଣ୍ଟରଭ୍ୟୁ ଅଛି, କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଅଛି। ତ କ୍ୱାଲିଫିକେସନ୍ କ'ଣ ଅଛି ନା ଯେକୌଣସି ସିଭିଲରେ ଆପଣଙ୍କ ଡିପ୍ଲୋମା ବା ଡିଗ୍ରୀ କରିଥାନ୍ତୁ, ଆପ୍ଲାଏ କରିପାରିବେ। ପୋଷ୍ଟ ହେବ କ୍ଲଷ୍ଟର ସେଲ୍ସ ଅଫିସର ପାଇଁ ଅଛି। ଏକ୍ସପିରିଏନ୍ସ ମିନିମମ୍ 6 ଇୟର୍, 6 ମନ୍ଥର ଏକ୍ସପିରିଏନ୍ସ ଦରକାର ସେଲ୍ସରେ। ଆଉ ଯଦି ଆପଣ ଫ୍ରେସର ଅଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। ଲୋକାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବେଶୀ ପ୍ରାୟୋରିଟି ଦିଆଯାଇଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି 8 ଫେବୃଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30ରେ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଲୋକେସନ୍ ଦିଆଯାଇଛି। ଲୋକେସନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ଦିଆଯାଇଛି, ଯେମିତି ବଲାଙ୍ଗୀରରେ ଚାରିଟା, ସୋନପୁରରେ ଦୁଇଟା, ବୌଦ୍ଧରେ ଦୁଇଟା, ସୁନ୍ଦରଗଡ଼ରେ ତିନିଟା, ବରଗଡ଼ରେ ଦୁଇଟା, ସମ୍ବଲପୁରରେ ଚାରିଟା, ଝାରସୁଗୁଡ଼ା ପାଇଁ ଦୁଇଟା। ତ ଲୋକେସନ୍ ୱାଇଜ୍ ଏଠି ଭ୍ୟାକେନ୍ସି ଅଲରେଡ଼ି ଦିଆଯାଇଛି। ତ ସାଲେରୀ ଏଠି କିଛି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ମଧ୍ୟ। ଆପଣ ଯେଉଁମାନେ ସିଲେକ୍ସନ୍ ନେବେ, ସମସ୍ତ ସାଲେରୀ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପଚାରିପାରିବେ। ଜବ୍ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ କ୍ୱେରି ଅଛି, ପଚାରିପାରିବେ। ତ ଆପଣଙ୍କର 8 ଫେବୃଆରୀ ରିପୋର୍ଟିଂ ଟାଇମ୍ ଅଛି। ରିପୋର୍ଟିଂ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ସେଲ୍ସ ଅଫିସର ପାଇଁ ଅଛି। ତ ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଓନ୍ଲି ଫର୍ ସିଭିଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ଡିଗ୍ରୀ, ଡିପ୍ଲୋମା, ବିଟେକ୍ କରିଥାନ୍ତୁ, ସେଇମାନଙ୍କ ପାଇଁ ଏଇ ଜବ୍ର ଭ୍ୟାକେନ୍ସି ଆସିଛି। ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। କ୍ୟାପିଟାଲ ଟ୍ରଷ୍ଟ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଠିକି ୱାକିଂ ଇଣ୍ଟରଭ୍ୟୁ 10 ଫେବୃଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ପୋଷ୍ଟ କ'ଣ ଅଛି ନା ରିଲେସନସିପ୍ ଅଫିସର ବ୍ରାଞ୍ଚ ହେଡ୍ ପାଇଁ, ବ୍ରାଞ୍ଚ କ୍ୱାଲିଟି ମ୍ୟାନେଜର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କେଉଁ କେଉଁ ଲୋକେସନ୍ ପାଇଁ ଅଛି ଦେଖନ୍ତୁ, ବ୍ରହ୍ମପୁର, ବୁଗୁଡ଼ା, ପାରଳାଖେମୁଣ୍ଡି ପାଇଁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କେଉଁଠି ଆପଣଙ୍କର ଡିଟେଲ୍, ଆପଣଙ୍କର ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେମିତି ଏମ୍ପ୍ଲୟମେଣ୍ଟ ବେନିଫିଟ୍, ଯେଉଁମାନେ ଫିଲ୍ଡ ବେସ୍ରେ ରହିବେ ସେମାନଙ୍କର ଏଠି ଦେଇଦେଇଛି 19,000 ପର୍ ମନ୍ଥ, ବ୍ରାଞ୍ଚ ହେଡ୍ ପାଇଁ ₹30,000 ପର୍ ମନ୍ଥ ରହିଛି। ତା ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଆପଣଙ୍କୁ ଏଠି ଗଞ୍ଜାମର ଆଡ୍ରେସ୍ ଦେଇଦେଇଛି। ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ।
ମାନେ
ବହୁତ ଭଲ ଅପରଚ୍ୟୁନିଟି ଅଛି, ବହୁତ ଭଲ ସାଲେରୀ ଅଛି। 10 ଫେବୃଆରୀ ରିପୋର୍ଟିଂ ଟାଇମ୍ 9:30 ଅଛି। ତ ସମସ୍ତ ଡକୁମେଣ୍ଟ ସହିତ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆଦିତ୍ୟ ବିର୍ଲା ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ଟୋଟାଲ୍ ପୋଷ୍ଟ ଛଅଟା ଭ୍ୟାକେନ୍ସି ଅଛି। ଜୁନିୟର ଇଞ୍ଜିନିୟର ଫର୍ ପ୍ରଡକ୍ସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ରିକ୍ୱାର୍ଡ କ୍ୱାଲିଫିକେସନ୍ ଅଛି ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ 2 to 5 year experience, 2 to 5 year experience ଅଛି ଆଲକାଲାଇନ୍ ଇଣ୍ଡଷ୍ଟ୍ରି ଉପରେ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଡିପ୍ଲୋମା ଯଦି ଆପଣ କରିଛନ୍ତି କେମିକାଲ ଇଞ୍ଜିନିୟରିଂରେ, ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ପ୍ଲେସ୍ ଆପଣଙ୍କର ଗଞ୍ଜାମ ରହିବ। ତ ଗଞ୍ଜାମ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାଗା ଦିଆ ଏଠି ରିକ୍ରୁଟମେଣ୍ଟ ଅଛି, ତ ଆପଣଙ୍କ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଏକ୍ସପିରିଏନ୍ସ ଲାଷ୍ଟ କମ୍ପାନୀରେ ଯେଉଁ ଜବ୍ କରିଛନ୍ତି, ତାର ସାଲାରୀ ଉପରେ ଆପଣଙ୍କ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence required ନାହିଁ।
ତ ଆପଣଙ୍କର experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.